ନା। ଧନୁକା ଲୋ, ତୁ ଆଜି ଇଞ୍ଜେକ୍ସନ୍ ନେଲୁ? ଆଉ ଗୋଟେ ଉଠୁ। ଉ ହେଇଛି ନା? ମୋର ଉ ହେଇନି, ଭଲ ହେଇଗଲି, ଭଲ ହେଇଗଲି। ତୁ ଇଞ୍ଜେକ୍ସନ୍ ନେଲୁ? କେତେଟା ଇଞ୍ଜେକ୍ସନ୍ ନେଲୁ? ଦିଟା। ତୋତେ କୋଉଠି ଟୁଁ ଫୋଡ଼ିଦେଲେ? ପାଞ୍ଚଟା। ଏପଟେ ସେପଟେ। ଡାକ୍ତର ଟୁଁ ଫୋଡ଼ିଦେଲେ। ହଁ, ସବୁଠି ଫୋଡ଼ିଦେଲେ। ଆଉ ଯିବୁ ତାଙ୍କ ପାଖକୁ? ଆଉ ଯିବୁ? ଆଉ ଡାକ୍ତର ପାଖକୁ ଯିବୁ ନା? ଆଉ ଯିବୁନି, ନହେଲେ ଫୋଡ଼ିଦେବେ। କାଟିଲା। ତୁ କେମିତି କାନ୍ଦିଲୁ ଯେତେବେଳେ ଇଞ୍ଜେକ୍ସନ୍ ଫୋଡ଼ିଦେଲେ? ଏ କାନ୍ଦିଲୁ, ଏ କାନ୍ଦିଲୁ। ମାରୁଛୁ ତୁ ମତେ କାହିଁ ମାରୁଛୁ? ଏ ବୋଲୁ, ମତେ ଚିମୁଡ଼ି ଦେଲା। ମୁଁ ଗାଁ ଯିବି, ମୋ ତ ସାଙ୍ଗ ହେବେନି। ପୁଣି ଆଜି ଗୁନୁର ଦେହ ଭଲ ନଥିଲା, ପୁଣି ତାକୁ ଆଜି ମେଡ଼ିକାଲ ନେଇକି ଗଲୁ। ଆଉ କାଲିଠାରୁ ମାନେ ମଝିରେ ଭଲ ହେଇଯାଇଥିଲା, ପୁଣି କାଲିଠୁ ଦେହ ଖରାପ। କାଲି ମାନେ ରାତି 1ଟାରୁ ଯେ ଜମା ଶୋଇଦେଲାନି। ନା ମୁଁ ଶୋଇପାରୁନି, ମୋତେ କଷ୍ଟ ହେଉଛି। ବାଟ ପାଇଲୁନି କୁଆଡ଼େ ନେଇକି ଯିବା ପାଇଁ। ସେଥିପାଇଁକା ଆଜି ନେଇକି ଯାଇଥିଲୁ ତାକୁ ମେଡ଼ିକାଲ, ନେଇକି ଯାଇଥିଲୁ ଖୋର୍ଦ୍ଧା ପ୍ରଦୀପ ଦାସ ପାଖକୁ। ଆଉ ଆସିଲା ବେଳକୁ ହେଇଗଲାଣି। ଟେଷ୍ଟ କରିବାକୁ ଥିଲା ତା'ର, ୟୁରିନ୍ ଟେଷ୍ଟ କରାହେଲା, ବ୍ଲଡ଼ ଟେଷ୍ଟ କରାହେଲା। ସେଥରକ ବ୍ଲଡ଼ ମାନେ ଜ୍ୱର ହେଇଥିଲା ଯେଉଁ ଟେଷ୍ଟ କରାହେଇଥିଲା, ୟୁରିନ୍ ଇନଫେକ୍ସନ୍ ଥିଲା। ଏଥରକ ୟୁରିନ୍ ଇନଫେକ୍ସନ୍ ନାହିଁ, ହେଲେ ବ୍ଲଡ଼ ଇନଫେକ୍ସନ୍ ଅଛି। ଆଉ ସେଥିପାଇଁକା ତାକୁ ଜ୍ୱର ଶୁଣି, ଛୋଟିଆ ପିଲା, ତାକୁ କେତେ କ'ଣ ହେଇଯାଉଛି। ପିଲା ଖାଉଥିବେ, ପିଉଥିବେ, ଖେଳୁଥିବେ, ବୁଲୁଥିବେ, ସବୁ ଭଲ। ପିଲା ଦେହ ମୁଣ୍ଡ ହେଲା ମାତ୍ରକେ ବେଶୀ ଟେନସନ୍। ଆଉ ସେଥିପାଇଁକା ପୁଣି ତାକୁ ଆଜି ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆଉ ସେଥରକ ଯେଉଁ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତାକୁ ଏକାଳେ ମାନେ 10ଟା ଇଞ୍ଜେକ୍ସନ୍ ଲେଖିଦେଇଥିଲେ। ଆଉ ଇଞ୍ଜେକ୍ସନ୍ ନେଇନି ମାନେ ସେ ଏମିତି ଡରି ଯାଇଛି ଯେ ମାନେ ଘରୁ ଗଲାଠାରୁ ଯେ ଡକ୍ଟର ପାଖକୁ ଗଲା ପର୍ଯ୍ୟନ୍ତ ବୋଲି, ମାମା ମୁଁ ଟୁଁ ଫୋଡ଼ା ନେବିନି, ମୁଁ ଜମା ଟୁଁ ଫୋଡ଼ା ନେବିନି, ମୁଁ ମେଡ଼ିସିନ ଖାଇବି, ମିଠା ମେଡ଼ିସିନ ଖାଇବି, ଟୁଁ ଫୋଡ଼ା ନେବିନି। ଖାଲି ତ କାନ୍ଦିଲା। ଆଉ ଡକ୍ଟର, ମୁଁ କହିଲି ତୁ ତାହେଲେ ଯିବୁ, ଡକ୍ଟରଙ୍କୁ କହିବୁ କି ମୁଁ ଟୁଁ ଫୋଡ଼ା ନେବିନି, ମୋତେ ମେଡ଼ିସିନ ଦିଅ। ଯେତେବେଳେ ଯାଇକି ଆମେ ଡକ୍ଟରଙ୍କ ପାଖକୁ ପହଞ୍ଚିଲୁ, କହୁଛି ମାମା ମୁଁ ଟୁଁ ଫୋଡ଼ା ନେବିନି। ସେଇଠୁ ଡକ୍ଟର ପଚାରିଲେ କି କ'ଣ ମାମା ମାମା ହେଉଛୁ? ମୁଁ କହିଲି ସାର୍, ସେ କହୁଛି ମୁଁ ଟୁଁ ଫୋଡ଼ା ନେବିନି, ତାକୁ ଇଞ୍ଜେକ୍ସନ୍ ନେଇ ନେଇକା ସେ ବହୁତ ଡରିଗଲେ। ନା ହଉ ତାହେଲେ ଏଥରକ ମୁଁ ଆଉ ଇଞ୍ଜେକ୍ସନ୍ ଲେଖୁନି, ତା ପାଇଁକା ମେଡ଼ିସିନ ଲେଖିଦେଉଛି। ଏଥରକ ସେଥିପାଇଁକା ତା ପାଇଁ ମେଡ଼ିସିନ ଆଣିଲୁ, ଆସିଲୁ। ଆଉ ନହେଲେ ଇଞ୍ଜେକ୍ସନ୍ ନାଁ ଶୁଣିଲା ମୋତେ ସେ ମାନେ ଖାଲି ତ କାନ୍ଦିଲା। ଆଉ ତଥାପି ଗୋଟେ ଇଞ୍ଜେକ୍ସନ୍ ନେଇଛି, ଜ୍ୱର ଟିକେ ଦେହରେ ଥିଲା ବୋଲିକା ନେଇଛି, ଗୋଟେ ଇଞ୍ଜେକ୍ସନ୍ ନେଇଛି। ଆଉ ଗୋଟେ ନେଇଛି ତାର ଯେଉଁ ୟୁରିନ୍ ଇନଫେକ୍ସନ୍ ଥିଲା, ସରି, ଡକ୍ଟର ଯେଉଁ କହିଥିଲେ ଟେଷ୍ଟ କରିବା ପାଇଁକା, ସେଇଥିପାଇଁକା ବ୍ଲଡ଼ ନେଲେ, ତା ହାତରୁ ବ୍ଲଡ଼ ନେଲେ। ସେଇଥିପାଇଁକା କହୁଛି ମୋତେ ଏଠି ଗୋଟା, ସେଠି ଗୋଟା, 5ଟା ଇଞ୍ଜେକ୍ସନ୍ ତାକୁ ଦେଇଛନ୍ତି ବୋଲି କହୁଛି।
ଆଉ ମେଡ଼ିକାଲରୁ ଆସିକି ତ ମାନେ ଏତେ ଜୋରସେ ହାଲିଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା, ବାଧ୍ୟ କରିବା ପାଇଁକା। ସେଥିପାଇଁକା ରୁଟି କରିସାରିଲାଣି, ଭଜା ପାଇଁକା ପରିବା କଟୁଛି, କୋବି ଆଳୁ ଭଜା ହେବ, ତାପରେ ଯାଇକି ଖିଆ ହେବ, ଶୁଆ ହେବ। ଦ୍ୱିପହରେ ଶୁଆ ହେଇନି ଯେ ମାନେ ହାଲିଆ ଲାଗୁଛି ପ୍ରବଳ। ଆଖିରେ ନିଦ ପ୍ରବଳ, ନିଦ ଲାଗୁଛି ପ୍ରବଳ ଜୋରସେ।